କଟକ ସ୍ଥିତ ତାଳଦଣ୍ଡା କେନାଲ ଏବଂ ନେତାଜୀ ବସ୍ ଟର୍ମିନାଲ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରି ଏହାର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସକାଳେ କଟକ ଗସ୍ତ କରି 5ଟି ସଚିବ ଏସବୁ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। 1.55 କିଲୋମିଟର ତାଳଦଣ୍ଡା କେନାଲ ନବୀକରଣ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ ହେବାକୁ ଯାଉଛି। କେନାଲ କାମକୁ ଜାତୀୟ ରାଜପଥ ପାର୍ଶ୍ୱକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଜାତୀୟ ରାଜପଥ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ସଡ଼କ ସହିତ ନବୀକରଣର ମୋଟ ଲମ୍ବ 3.55 କିଲୋମିଟର ହେବ। ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ଏହାସହ ଖାନନଗରରେ 17.91 ଏକର ଜମିରେ ନିର୍ମାଣାଧୀନ ନେତାଜୀ ବସ୍ ଟର୍ମିନାଲ ପ୍ରକଳ୍ପର ଅଗ୍ରଗତି ବିଷୟରେ 5ଟି ସଚିବ ଭି.କେ. ପାଣ୍ଡିଆନ ବିସ୍ତୃତ ଭାବରେ ସମୀକ୍ଷା କରିଥିଲେ। ଅଗଷ୍ଟ 2022 ସୁଦ୍ଧା ଏହି ପ୍ରକଳ୍ପ ଶେଷ ହେବାର ଯୋଜନା ରହିଛି। 5ଟି ସଚିବଙ୍କ ସହ ପୂର୍ତ୍ତ ସଚିବ, ଆରଡିସି, କଟକ ଜିଲ୍ଲାପାଳ, ସିଏମସି କମିଶନର ପ୍ରମୁଖ ଉପସ୍ଥିତ ଥିଲେ। କିରଣ କାନୁନଗୋ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି। କିରଣ, କଟକ ସ୍ଥିତ ତାଳଦଣ୍ଡା କେନାଲ ଏବଂ ନେତାଜୀ ବସ୍ ଟର୍ମିନାଲ ପ୍ରକଳ୍ପର ସ୍ଥାନ ପରିଦର୍ଶନ କରିଛନ୍ତି, ତା ସହିତ ଏହାର ଅଗ୍ରଗତି ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିବା 5ଟି ସଚିବ ଯେହେତୁ ଗୋଟେ ପୂର୍ବରୁ ଗୋଟେ ସୂଚନା ରଖିବାକୁ ଚାହିଁବି, ଯେତେବେଳେ ଏସସିବି କି ଏମ୍ସ ପ୍ଲସ୍ କାଟାଗୋରୀ ବା ବିଶ୍ୱସ୍ତରୀୟ ମେଡିକାଲ କଲେଜ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଇ ଦିନଠାରୁ ହିଁ 5ଟି ସଚିବ ନିଜେ ସବୁଆଡେ ଗସ୍ତ କରୁଛନ୍ତି ଏବଂ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଏସସିବି ମେଡିକାଲ କଲେଜ କୁହନ୍ତୁ, ତାଳଦଣ୍ଡା କେନାଲ କୁହନ୍ତୁ, ସବୁଆଡେ ଭୋର ଭୋର ଆସି ଗସ୍ତ କରି ସେ ତାଙ୍କର ଯୋଉ କିଭଳି କାମ ଚାଲିଛି ଏବଂ କିଭଳି କାମକୁ ଅଧିକ ତ୍ୱରାନ୍ୱିତ କରାଯିବ, ସବୁ ଡିପାର୍ଟମେଣ୍ଟର ମୁଖ୍ୟମାନଙ୍କୁ ଧରିକି ଆଲୋଚନା କରିଛନ୍ତି। ତ ଆଜି ଯଦି କଥା କହିବା, ତାଳଦଣ୍ଡା କେନାଲର ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଥିଲା। ଏବେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ କାମ ଜାରି ରହିଛି, ଯାହାକି ତାଳଦଣ୍ଡା କେନାଲ ଯାଇକି ଏନ୍ଏଚ୍ ମାନେ ମଧୁପାଟଣା ସ୍ଥିତ ଏନ୍ଏଚ୍ ତାଳଦଣ୍ଡା କେନାଲ ସଂଯୋଗ କରିବ, ଯେ ସିଧାସଳଖ ମେଡିକାଲକୁ ଗୋଟେ ରୋଗୀ ଆସିପାରିବ। ସେ କାର୍ଯ୍ୟ କେତେ ଦୂର ଗଲା ସେ ନେଇ ସମୀକ୍ଷା କରିଛନ୍ତି ଏବଂ ତାକୁ ସମୀକ୍ଷା କରିବା ପରେ ଆସିଥିଲେ ଖାନନଗର ସ୍ଥିତ ଯୋଉ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ କରାଯାଉଛି, ଯୋଉଟା କି 2022 ସୁଦ୍ଧା ଶେଷ ହେବ ବୋଲି ଯାହା ରହିଛି, ଲକ୍ଷ୍ୟ ରଖାଯାଇଛି, ତାକୁ ଆଜି ମଧ୍ୟ ସେ ତଦାରଖ କରିଥିଲେ। ତାଙ୍କ ସହିତ ଥିଲେ ୱାର୍କସ ଡିପାର୍ଟମେଣ୍ଟର ମୁଖ୍ୟ କୀର୍ତ୍ତନ କୁମାର ଥିଲେ, ବିନୀତ କୃଷ୍ଣା ଥିଲେ ଏବଂ ନିଶ୍ଚିତ ରୂପେ କଟକ ଜିଲ୍ଲାପାଳ ଥିଲେ, କମିଶନର ଥିଲେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଲୋକମାନଙ୍କୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ତ ସବୁଠୁ ବଡ କଥା ହେଲା, ଯୋଉ ନେତାଜୀ ବସ୍ ଟର୍ମିନାଲ ପାଇଁ ଥିବା ଯୋଉ ଜମି ଅଧିଗ୍ରହଣ କୁହନ୍ତୁ, ଉନ୍ନୟନ କାମ କୁହନ୍ତୁ, ପୁରା କେତେ ବାଟ ଯାଇଛି ଏବଂ କେତେ କାମ ଅଗ୍ରଗତି ହେଇଛି, ମ୍ୟାପ ଠାରୁ ଆରମ୍ଭ କରି ସବୁ କିଛି ଦେଖିଥିଲେ ସେ ବୁଲିକି। ଏବଂ ସେ ପାଖରେ ଥିବା ଯୋଉ ମନ୍ଦିର ରହିଛି, ମନ୍ଦିରର ଉନ୍ନୟନ ପାଇଁ ମଧ୍ୟ ସରକାର ଟଙ୍କା ଘୋଷଣା କରିଛନ୍ତି କାଳୀ ମନ୍ଦିର ଏବଂ ଶ୍ମଶାନ କାଳୀ ପାଇଁ, ସେ ମଧ୍ୟ କିଭଳି କରାଯିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ନିଶ୍ଚିତ ରୂପେ କହିବା, 5ଟି ସଚିବ ଗସ୍ତ ପରେ କାମକୁ ଆହୁରି ଅଗ୍ରଗତି କରାଯିବ ବୋଲି ଆଶା କରାଯାଉଛି। ସେଥିପାଇଁ 5ଟି ସଚିବ କଣ ଆଲୋଚନା କଲେ ଏବଂ କଣ ନିର୍ଦ୍ଦେଶ ଦେଲେ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ନିଶ୍ଚିତ ରୂପେ କଟକ ଜିଲ୍ଲାପାଳ କୁହନ୍ତୁ, କମିଶନର କୁହନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟକୁ ନିଶ୍ଚିତ ରୂପେ 5ଟି ସଚିବ ପରାମର୍ଶ ଦେଇଥିଲେ ଯେ କୋଉ ଭଳି ରୂପେ।
ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।